ଜିଲ୍ଲା ପାରେଙ୍ଗା ପରଜା ସମାଜର ବିଶାଳ ସମାବେଶ ଓ ଦାବିପତ୍ର ପ୍ରଦାନ। କୋରାପୁଟ ସଦର ମହକୁମାରେ ଜିଲ୍ଲା ପାରେଙ୍ଗା ପରଜା ସମାବେଶର ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନିଶାଣୀମୁଣ୍ଡାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଧିକାରୀ ମାଧବ ପାଙ୍ଗି ଦାବିପତ୍ର ଗ୍ରହଣ କରିଥିଲେ। ପାରେଙ୍ଗା ପରଜା ସମାଜକୁ ନିର୍ଦ୍ଦିଷ୍ଟ ଦୁର୍ବଳ ଜନଜାତି ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରାଯାଇଥିବା ଜଣାପଡ଼ିଛି। ଭାଷା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଏବଂ ସଂରକ୍ଷଣ କରିବା, ଭାଷା ଭିତ୍ତିକ ଶିକ୍ଷକ ନିଯୁକ୍ତି କରିବା ପ୍ରମୁଖ ଦାବି ରହିଥିବା ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ଶିବ ମୁଦୁଲି କହିଛନ୍ତି।
ରାଜା ଶାସନ ଡାରୁ ମେଲେ ଆନି ବାଇ ପୁନି ଗୁସା ବେଟି କାଉଡ଼ି ଜୟପୁର ଦରାଇ ଗେଓକୁ ଜୟପୁର ବୁଢ଼ା ରଜା, ନନ୍ଦପୁର ଯୁଗ ରଜା ସଗରେ ନାଗେଶ୍ୱରୀ ମାପ୍ରୁଡ଼ିବା ବଙ୍ଗତେଲାକୁ ଇଥା ଇଓକୁ ଖିନମେନାକୁ ଇଥା ଇଓକୁ ସବୁ ପୂଜା ରଜା ଆଖା ଡାରୁକୁ ରଜା ଡି ଖାଲେ ଡୁଙ୍ଗୁଇ ବିଲେ ଗାଉଁ ବୁବଙ୍ଗ ଲୁକୁନ ଲେଡାରଲି ବିଲଙ୍ଗ ପାରେଙ୍ଗା ପରଜା ବିଲେଙ୍ଗ नुनाउ तिगाई गाउँ तिगाई बुबङ डिगिनान फाटले पडाई इर्तुप डी दार्रे लेंगोया ठाकुलाई ल्याबगा अरू फाटले पडाई नाटले पडाई डमु साकरी इङ बाडी इङको कलेक्टर नु फाके दाबिले ताइ ताइले सुराइला आय।
Bilang mata Parenga Porja Parenga bilang laku bilang Parenga lok Gutom lok Jodia lok ସବୁଟା ଢୁକେ bilang mata ବାବା bilang Parenga lok Elang to nai gini kusun ngai sarkar jelu uru bilang to laku ଜନ୍ମମା bilang ଦତ୍ତ ମାଟି ଦତ୍ତ ମାଟି ଲେଲାମ ଲେଲମ ଉଡୁଲ ଜନ୍ମ ଲଡ଼ାରେ ଲେଖାଏ ବସୁମତୀ ମାଟି ବା ଅତୁର ଏଲଙ୍ଗ ତ ନି କୁସୁନ ମଇ ଜଲୁ ଉରୁ।
ଆଜି ପାରେଙ୍ଗା ପ୍ରଜାମାନେ ସେମାନେ ଆପଣ ଦେଖିଥିବେ ହଜାର ହଜାର ଲୋକ ରୁଣ୍ଡ ହେଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ସେମାନଙ୍କର ଭାଷାକୁ ପ୍ରାଧାନ୍ୟ ଦିଆଯାଉନି। ସରକାର ସେମାନଙ୍କର ଭାଷାକୁ, ପରମ୍ପରା, ସଂସ୍କୃତିକୁ କେମିତି ବଞ୍ଚାଇ ରଖିବେ ଏବଂ ଆଗାମୀ ଭବିଷ୍ୟତରେ କେମିତି ତାଙ୍କର ଭାଷାକୁ ସଂରକ୍ଷିତ କରିବେ, ସେ ଉପରେ ସେମାନେ ଦାବି ଦେଇ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଭାଷା ଭିତ୍ତିକ ଶିକ୍ଷକ ନିଯୁକ୍ତିରେ ପାରେଙ୍ଗା ପ୍ରଜାମାନଙ୍କର ସେଇ ଭାଷାକୁ ସ୍ୱୀକୃତି ଦେବା। ଏବଂ ତୃତୀୟ ଦାବି ହେଉଛି ସେମାନଙ୍କର ଦାବି ଯେ ସେମାନଙ୍କ ଭାଷା ସଂସ୍କୃତି ପୁରା ଲୋପ ହୋଇଯାଉଛି, କେମିତି ସଂରକ୍ଷିତ ହେବ ସେ ଉପରେ ସରକାରଙ୍କୁ ସେମାନେ ଦାବିପତ୍ର ଦେଉଛନ୍ତି।